ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farm channel। ତ ଦର୍ଶକ ବନ୍ଧୁ, ଆଜି ଆମେ କେଉଁଝରରେ ଆଜି ରିଙ୍ଗ ବ୍ଲୋର ସେଟଅପ୍ ପାଇଁ ଆଜି ଆମେ ପହଞ୍ଚିଥିଲୁ। ଦେଖିପାରୁଥିବେ, ଏଇଟା ହେଉଛି ଟୋଟାଲି ଷ୍ଟେଟ୍ ଲେବୁଲ୍ ପ୍ଲାନିଂରେ କରାହେଇଛି। 6ଟା ଟାଙ୍କିରେ ପ୍ରୋଜେକ୍ଟ। ଏଇଟା ହେଉଛି 6 ଲକ୍ଷ ଟଙ୍କା ପ୍ରୋଜେକ୍ଟ କଷ୍ଟରେ ଆପଣ କରିପାରିବେ। ଆକୁ ଯଦି ଆପଣ ସବସିଡ଼ି ବି ପାରିବ ପାଇପାରିବେ ଆପଣ ଗଭର୍ଣ୍ଣମେଣ୍ଟରୁ, ଫିସାରୀ ଡିପାର୍ଟମେଣ୍ଟ। ତ ସବସିଡ଼ି ରହୁଛି 6 ଲକ୍ଷ ଟଙ୍କା, ସେଥିରେ 60%, 40% ରହୁଛି। SC, ST ଆଉ ଓମେନ୍ସଙ୍କ ପାଇଁ ରହୁଛି 60%, ଜେନେରାଲ କ୍ୟାଟେଗୋରୀ ପାଇଁ 40% ରହୁଛି। ତ ଆପଣଙ୍କ ଘର ପାଖରେ ଆପଣ କରିକି ଆପଣଙ୍କର ଜୈବିକ ପୁଞ୍ଜିରେ ମାଛ ଚାଷ କରିପାରିବେ ଏବଂ ପୋଖରୀଠାରୁ ବି ଏଥିରେ ଭଲ ଅମଳ ବି ପାଇପାରିବେ ଆଉ ସବୁ ପ୍ରକାର ମାଛ ବି ଆପଣ ଚାଷ କରିପାରିବେ। ତ ମାଛ ବି ଯଦି ଆପଣ ନ କରୁଛନ୍ତି, ଖାଲି ଯଦି ଯାଆଁଳ ବି ଚାଷ କରୁଛନ୍ତି, ତ ଯାଆଁଳ ଚାଷ କରିକି ବି ଆପଣ ବହୁତ ଭଲ ଇନକମ୍ ମଧ୍ୟ କରିପାରିବେ। ତ ଆକୁ କରିବା ପାଇଁ ହେଲେ ଆପଣଙ୍କର ନିଜର ଜମି ଥିବା ଦରକାର ଆଉ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏ ଫଟୋ। ତାକୁ ଗ ସୁଗମରେ ଆପଣ ଆପ୍ଲାଏ କରିପାରିବେ। ଗ ସୁଗମରେ ଆପ୍ଲାଏ କରିକି ଆପଣ ଇଏ କରିପାରିବେ। ବା ଆପଣଙ୍କ ପାଖରେ ଯଦି ଆର୍ଥିକ ପଇସା ନାହିଁ ବା ଆପଣଙ୍କର ଅର୍ଥ ନାହିଁ ଯାଇକି ଆପଣ ଚାଷ କରିବା ପାଇଁ ବା ଟାଙ୍କି ପ୍ରଥମରୁ ବନେଇବା ପାଇଁ ଆପଣଙ୍କର ପଇସା ପତ୍ର ନାହିଁ, ତାହେଲେ ବି ଆପଣଙ୍କର ଆଉ ଗୋଟେ ସୁବିଧା ଅଛି। ଆପଣଙ୍କର ଯେଉଁ ସଫଳ ପୋର୍ଟାଲ ଏବେ ଅଛି ଗଭର୍ଣ୍ଣମେଣ୍ଟର, ସେଠାରେ ହେଉଛି ସଫଳ ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ। ସେଥିରେ ଆପଣଙ୍କର ମାନେ ପାଖାପାଖି 1 ଲାକ୍ସ ପର୍ଯ୍ୟନ୍ତ ବି ରହୁଛି। ଜିରୋ ଇଣ୍ଟରେଷ୍ଟରେ ବି ଆପଣଙ୍କର ଲୋନ୍ ପାଇଯିବେ। ତ ସେ ଲୋନ୍କୁ ଆପଣଙ୍କର ଆପଣ ଆଣିକି ସାରିଲା ପରେ ଯାହା ସବସିଡ଼ି ପଇସା ଆସିବ, ସେଥିରେ କିଛି ସୁଝିଯିବ। ଆଉ ଯାହା ବି ରହିବ, ଆପଣ ମାଛ ଚାଷ କରନ୍ତୁ ବା ଯାଆଁଳା ଚାଷ କରିକି ବି ତାକୁ ଆପଣ ଆରାମସେ ସୁଝିପାରିବେ। ତ ଏଇ ସେଥିପାଇଁ ଆମେ ଏଠି ଯେହେତୁ ଗୋଟେ ପ୍ରୋଜେକ୍ଟ ହେଇଥିଲା, ତ ଏଇଟା ଗୋଟେ ଫାର୍ମ ହାଉସ୍ ଜଣଙ୍କର କରାହେଇଛି। ତ ଏଠି ପନିପରିବା ଚାଷ ସହିତ ବି ବାୟୋଫ୍ଲକର ମାଛ ଚାଷ କରାହେଇଛି। ତ ସେଥିପାଇଁ ଆମେ ଟୋଟାଲି ସେଟଅପ୍ କରିବା ପାଇଁ ଆସିଛୁ। ତ ସେପଟରେ ଆପଣ ଦେଖିପାରୁଥିବେ, ରିଙ୍ଗ ବ୍ଲୋର ଆମର କେଉଁ ଭଳିଆ ଭାବରେ ସେଟଅପ୍ ହେଇଛି। ଆଉ ଏବେ ଅକ୍ସିଜେନ୍ କାମ ଚାଲିଛି। ଦେଖିପାରୁଥିବେ, ବ୍ଲୋର ସବୁ ପାଇଁ ପାଇପ୍ ସବୁ ପଡ଼ିଛି। ଏବେ ଖାଲି ମେସିନ୍ ସବୁ ଟେଷ୍ଟିଂ ପାଇଁ ସବୁ କାମ ଚାଲିଛି। ଦେଖିପାରୁଥିବେ, ସବୁ ମେସିନ୍ ବସିଛି ଏୟାରପୋର୍ଟରେ, ଏସବୁ ମେସିନ୍। ଆଉ ବ୍ଲୋର ପାଇଁ କେଉଁ ଭଳିଆ ଭାବରେ ବ୍ଲୋର ହେଉଛି, ସେ ବ୍ଲୋର ବି ଦେଖିବୁ। ତ ଇଏ ଦେଖିପାରୁଥିବେ, ବ୍ଲୋର ଚାଲୁଛି। ତ ଏବେ ଦେଖିପାରୁଥିବେ ବ୍ଲୋର କେଉଁ ଭଳିଆ ଭାବରେ ହେଉଛି। ଏଇଟା ଖାଲି ଟେଷ୍ଟିଂ ପାଇଁ କରାହେଉଛି। ଆର ସମ୍ପୂର୍ଣ୍ଣ ଭିଡ଼ିଓ ବି ଆପଣମାନଙ୍କୁ ଦେବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖିପାରୁଥିବେ, ମଟର ସବୁ 2 HP motor ସବୁ ବସିଛି ଏଠି। ତ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ କଣ୍ଟାକ୍ଟ କରି ଆପଣମାନେ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି କିଛି ବାୟୋଫ୍ଲକ୍ର ହଉ ବା ପୋଖରୀ ଚାଷର ହଉ, କିଛି ଯଦି ଇନଫର୍ମେସନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। କେବଳ ମାଛ ଚାଷ ନୁହେଁ, ଆପଣଙ୍କର ଯଦି କରୁଛନ୍ତି ବିନା ମାଟିରେ ପରିବା ଚାଷ ହଉ ବା ଗ୍ରାଫ୍ଟେଡ଼ ବାଇଗଣ ବା ହେଉଛି ପୋଲଟ୍ରି ଫାର୍ମ, ଯଦି ହାଇଟେକ୍ ପୋଲଟ୍ରି ଫାର୍ମ ବା ଆପଣଙ୍କର ନର୍ମାଲି ପୋଲଟ୍ରି ଫାର୍ମ ଅଛି, ତାକୁ ଯଦି ଆପଣଙ୍କର ଇସି ଫାର୍ମରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ଗଡ୍ ଫାର୍ମିଂରେ ଯଦି ହାଇଟେକ୍ ଗଡ୍ ଫାର୍ମିଂ କରିବା ପାଇଁ ଯାଉଛନ୍ତି, ତଳେ ଲେୟାରରେ ଆପଣଙ୍କର କୁକୁଡ଼ା ଏବଂ ଉପରେ ଆପଣଙ୍କ ଛେଳି ଚାଷ ବି ମଧ୍ୟ ତାର ପ୍ଲାନିଂ ସହିତ ଆମେ ସବୁ ପ୍ରକାର ଆପଣଙ୍କୁ ବତେଇଦେବୁ। ତ ଦର୍ଶକ ବନ୍ଧୁ, ଆମ କମ୍ପାନୀ ଏଗ୍ରିକଲଚର ରିଲେଟେଡ଼ କାମ କରୁଛି। ଯଦି ଆପଣମାନଙ୍କର ଯଦି କିଛି ଏଗ୍ରିକଲଚର ରିଲେଟେଡ଼ କିଛି କାମ ଜାଣିବାର ଅଛି ବା କରିବାର ଅଛି, ତ ଆମ ସହିତ ଯୋଗାଯୋଗ କଲେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଇଦେବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ଏତିକି ରହିଛୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ କିଛି କିଛି ଜିନିଷ ଦେଖେଇବୁ ଏବଂ କିଛି ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଯଦି ଆପଣ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସଫଳ ପୋର୍ଟାଲରେ ଆପ୍ଲାଏ କରି ଆପଣ ଲୋନ୍ ପାଇପାରିବେ ଏବଂ ବ୍ୟାଙ୍କ ଆପଣଙ୍କୁ ଡାକିକି ଲୋନ୍ ଦେବ, କାହିଁକିନା ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ହେଉଛି। ତ ସେଇଟା ଆପଣ ଆରାମସେ ପାଇଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ।